ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ।
ଆଜିର ଭିଡ଼ିଓଟି ରହିଛି ଆମର ପ୍ରଥମ ଶ୍ରେଣୀର ଡିସେମ୍ବର ମାସର ସଙ୍କଳନ ଫର୍ଦ୍ଦଟିକୁ ଆମେ କିପରି ଭାବରେ ପୂରଣ କରିବା ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଏହି ପୃଷ୍ଠାଟିକୁ ନିଶ୍ଚୟ ଭାବେ ପୂରଣ କରିସାରିଥିବେ। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଥିବା ମାର୍ଗଦର୍ଶିକାକୁ ଭଲ କରି ନିଶ୍ଚୟ ରୂପେ ପଢ଼ିବେ। ଶେଷ ପୃଷ୍ଠାରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ FAQ ଆପଣମାନଙ୍କୁ ଏହି ଫର୍ଦ୍ଦ ପୂରଣ କରିବାରେ ଯଥେଷ୍ଟ ପରିମାଣରେ ସହାୟକ ହେବ। ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକାରେ ଥିବା ଏହି ପୃଷ୍ଠାଟିର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ ପ୍ରଥମେ ଦେଖିବା। ଏଠି ଗୋଟିଏ ପଏଣ୍ଟ ଲେଖା ହୋଇଛି, ପ୍ରତ୍ୟେକ ପିଲାର ମାନ ନିର୍ଦ୍ଧାରଣ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷକ ପିଲାର ମାନ ନିର୍ଦ୍ଧାରଣ କରି ଆପ୍ରେ ପିଲାର ମାନ ନିର୍ଦ୍ଧାରଣ ତଥ୍ୟ ଅପଲୋଡ଼ କରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନାରେ ଅଛି, ଯେଉଁ ସବୁ ପରୀକ୍ଷା ଆମର ହୋଇଥିଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ସେହି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣରେ ଆମେ ପ୍ରତୀକ ଉଲ୍ଲେଖ କରିଥିଲେ ଏବଂ ଶିକ୍ଷଣ ସୋପାନ ରେଜିଷ୍ଟରରେ ପିଲାମାନଙ୍କର ପ୍ରଦର୍ଶନକୁ ଡିସେମ୍ବର ମାସ ସଙ୍କଳନ ଫର୍ଦ୍ଦରେ ପୂରଣ କରିବା କଥା କୁହାଯାଇଛି। ଏଠି ଦେଖନ୍ତୁ, ପିଲାଟି ପ୍ରଶ୍ନକୁ କରିବାରେ ଅସମର୍ଥ ହେଲେ ଆମେ ତାକୁ ରେଡ୍ ଟ୍ରାଇଙ୍ଗଲ ଦେଉଛେ। ପିଲାଟି ପ୍ରଶ୍ନଟିକୁ କିଛି ପରିମାଣରେ ନିଜେ କରିପାରିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଶିକ୍ଷକଙ୍କ ସାହାଯ୍ୟ ଲୋଡ଼ିଲେ ଆମେ ପ୍ଲସ୍ ଚିହ୍ନ ଦେଉଛେ। ସେହିପରି ପିଲାଟି ପ୍ରଶ୍ନଟିକୁ ନିଜେ ସ୍ୱାଧୀନ ଭାବରେ କରିପାରିଲା, ଅର୍ଥାତ୍ ଦକ୍ଷତାଟିକୁ ହାସଲ କରିପାରିଲା, ତ ଆମେ ତାକୁ ବ୍ଲୁ ଷ୍ଟାର ଦେଉଛେ। ପିଲାଟି ପ୍ରଶ୍ନଟିକୁ ପାରଙ୍ଗମତାର ସହିତ ଯଦି ହାସଲ କରିପାରିଲା ଓ ଶ୍ରେଣୀର ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳରୁ ଅନେକ ଆଗରେ ଅଛି, ତ ତାକୁ ଆମେ ଗ୍ରୀନ୍ ସର୍କଲ ଦେଉଛେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ କିପରି ଭାବେ ପୂରଣ କରିବା ଡିସେମ୍ବର ମାସର ସଙ୍କଳନ ଫର୍ଦ୍ଦ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆମେ ପ୍ରଥମ ଶ୍ରେଣୀ ଭାଷାର ସଙ୍କଳନ ଫର୍ଦ୍ଦଟିକୁ କିପରି ପୂରଣ କରିବା। ଏଠି ଆମର ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ, ଲିଖନ ଆଦି ଅନ୍ତର୍ଗତ ଦକ୍ଷତା ଉପଦକ୍ଷତା ଗୁଡ଼ିକ ଦେଇଛି। ଏଠି ସାଙ୍ଗମାନେ, ମୁଁ ନମ୍ବରିଂ କରିଦେଇଛି 1, 2, 3, 4। ଆପଣମାନେ ଦେଖିପାରୁଥିବେ, ଆମର ନମ୍ବର ଗୁଡ଼ିକ ପୁରା କ୍ରମରେ ଆସିଛି। ଆପଣମାନଙ୍କର ସୁବିଧା ପାଇଁ ମୁଁ ଏଠି ଲେଖିଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ 1 ନମ୍ବର ଦେଇଛି ଆମର, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ନିମ୍ନରେ ଦିଆଯାଇଥିବା ଗପଟି ଶୁଣାଇବେ ଓ ପ୍ରଶ୍ନ ପଚାରିବେ। ଆର 1 ନମ୍ବର ପ୍ରଶ୍ନ ଆମର ଏଠି 1 ନମ୍ବର ଦକ୍ଷତା ବା ଉପଦକ୍ଷତା ସହିତ ସମାନ। ସେହିପରି 2 ନମ୍ବର ପ୍ରଶ୍ନ, ଚିତ୍ର ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ, ଆମର ଉପଦକ୍ଷତାର 2 ନମ୍ବର ସହିତ ସମାନ। ଆମର ମାର୍କ କହିଛନ୍ତି, କେଉଁ ପ୍ରଶ୍ନ କେତେ ମାର୍କ ଅଛି, ତ ମୁଁ ସେହି ଆଧାରରେ ଏଠି ମାର୍କ ଗୁଡ଼ିକ ମଧ୍ୟ ମେନସନ୍ କରିଦେଇଛି। ଅର୍ଥାତ୍ 1 ନମ୍ବରରେ 3 ମାର୍କ, 2 ନମ୍ବରରେ 3 ମାର୍କ, ଏହିପରି ଭାବରେ ଆମର ମାର୍କ କହିଛନ୍ତି, ତ ମୁଁ ମାର୍କିଂ କରିଦେଇଛି। ବର୍ତ୍ତମାନ ଏଠି ଆପଣମାନେ ଦେଖିବେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛି ଆମର ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ପ୍ରତୀକରେ ଆମେ ଚିହ୍ନିତ କରିବା। ପିଲାଟି ଯଦି ପାରଙ୍ଗମତା ହାସଲ କରିଛି, ତ ତାକୁ ଆମେ ଗ୍ରୀନ୍ ଗୋଲ ଦେବା। ଯଦି ଆମର ଦକ୍ଷତା ଉପଦକ୍ଷତାଟିକୁ ହାସଲ କରିପାରିଛି, ତ ତାକୁ ଆମେ ବ୍ଲୁ ଷ୍ଟାର ଦେବା ଏବଂ ଯଦି ପିଲାଟି କାର୍ଯ୍ୟ କରିବାରେ ଆମର ଶିକ୍ଷକଙ୍କ ସହାୟତା ଲୋଡ଼ୁଛି, ତ ତାକୁ ପ୍ଲସ୍ ଦେଲେ ଏବଂ ଯଦି ପିଲାଟି ଦକ୍ଷତା ହାସଲ କରିପାରିନି, ତାକୁ ଆମେ ଟ୍ରାଇଙ୍ଗେଲ ଦେବା। ତ ଆମର ଯେଉଁ ଆମର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା ଥିଲା, ଆମର ଯେଉଁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା ଆପଣମାନଙ୍କୁ ପ୍ରଥମରେ ମୁଁ ଦେଖେଇଥିଲି, ସେହି ମାର୍ଗଦର୍ଶିକାରେ ଯାହା ଦେଇଛି ଆମେ ସେହି ଆଧାରରେ ବର୍ତ୍ତମାନ ଏଟାକୁ ଫିଲ୍ଅପ୍ କରିଦେଇଛେ। ଆପଣମାନେ ମଧ୍ୟ ଏହିପରି ଭାବରେ ସଂକେତ ଦ୍ୱାରା ଚିହ୍ନିତ କରିଦେବେ। ତାପରେ ଏଠି ଆପଣମାନେ କ'ଣ କରିବେ ନା, କେଉଁ ସିମ୍ବଲରେ ଆପଣଙ୍କର କେତେ ଜଣ ପିଲା ରହିଲେ ତାକୁ ମାର୍କିଂ କରିଦେବେ। ଆମର ଗ୍ରୀନ୍ ଗୋଲରେ କେତେ ଜଣ, ବ୍ଲୁ ଷ୍ଟାରରେ କେତେ ଜଣ, ପ୍ଲସ୍ରେ କେତେ ଜଣ, ଟ୍ରାଇଙ୍ଗଲରେ କେତେ ଜଣ, ଏହିପରି ଭାବରେ ମାର୍କିଂ ଆପଣ କରିଦେବେ।
ବର୍ତ୍ତମାନ ଦେଖିବା ଆମର ଏହି ସଙ୍କଳନ ଫର୍ଦ୍ଦଟିକୁ ଆମେ କିପରି ପୂରଣ କରିବା, ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଦେଖନ୍ତୁ ସାଙ୍ଗମାନେ, ମୋର ଯେହେତୁ ଅଳ୍ପ ପିଲା ଅଛନ୍ତି, ତ ମୁଁ ପିଲା ଆଧାରରେ ଗୋଟିଏ ଗୋଟିଏ ପିଲା ପାଇଁ ମୁଁ ଗୋଟିଏ ଗୋଟିଏ ବକ୍ସ ଛାଡ଼ି ଦେଇଛି ଏବଂ ସେହି ବକ୍ସରେ ମୁଁ ତାଙ୍କ ପାଇଁ ଯାହା ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା କଥା ମୁଁ ତାକୁ ଲିପିବଦ୍ଧ କରି ଦେଇଛି। ସାଙ୍ଗମାନେ, କେତେଜଣ ପଚାରୁଛନ୍ତି ପରସେଣ୍ଟେଜ କେମିତି ଆପଣ ବାହାର କରୁଛନ୍ତି। ତ ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ ଏପଟେ ଦେଖେଇବାକୁ ଚାହୁଁଛି। ଯଦି ଆପଣଙ୍କର ଅଳ୍ପ ପିଲା ଅଛନ୍ତି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଲେଖିଦେବେ। କିନ୍ତୁ ଯେଉଁ କ୍ଷେତ୍ରରେ 10, 15 କି ଅଧିକ ଶିକ୍ଷାର୍ଥୀ ଅଛନ୍ତି, ତ ସେମାନଙ୍କୁ ଆମେ ପରସେଣ୍ଟେଜ ହିସାବରେ ହିଁ ଲେଖିବାକୁ ପଡ଼ିବ। କମେଣ୍ଟ ସେକ୍ସନରେ ଆସେ, ଆମେ ପରସେଣ୍ଟେଜ କିପରି ବାହାର କରିବା, ଯଦି ଗୋଟିଏ ପିଲା ତିନୋଟି ଚାରୋଟି ଦକ୍ଷତାରେ ଅଛି, ତ ଆମେ କେମିତି ପରସେଣ୍ଟେଜ ବାହାର କରିବା? ତ ଏଥିପାଇଁ ଆପଣମାନେ କ'ଣ କରିବେ? ଯଦି ଗ୍ରୀନ୍ ଗୋଲର ପରସେଣ୍ଟେଜ ଆପଣ ବାହାର କରିବାକୁ ଚାହୁଁଛନ୍ତି, ଏହି ଗ୍ରୀନ୍ ସର୍କଲରେ ଯେତେ ଜଣ, ଯେତେଟା ଗ୍ରୀନ୍ ସର୍କଲ ଅଛି, ସେତିକି ବାଇ ଟୋଟାଲ ସିମ୍ବଲ କରିବେ। ଟୋଟାଲ ସିମ୍ବଲ ଆପଣଙ୍କର ଯେତେ ହେଇଥିବ, ଟୋଟାଲ ସିମ୍ବଲ ଇଣ୍ଟୁ 100। ଏହିପରି ଭାବରେ ଆପଣମାନେ ଏଇ ଯେଉଁ ଗ୍ରୀନ୍ ଗୋଲର ପରସେଣ୍ଟେଜଟା ବାହାର କରିପାରିଲେ। ଠିକ୍ ସେହିପରି ଷ୍ଟାରରେ କେତେଟା ଷ୍ଟାର ଅଛି, ସେତିକି star by total symbol into 100 କରିକି ଆପଣ ଷ୍ଟାରର ପରସେଣ୍ଟେଜ ବାହାର କରିବେ। ଏହିପରି ଭାବରେ ଆପଣ ପରସେଣ୍ଟେଜ ବାହାର କରିବେ। ଆମେ ଦେଖିବା ମାନ ନିର୍ଦ୍ଧାରଣ ସମୀକ୍ଷାରେ କ'ଣ ଲେଖିବା। ମୋର ଗୋଟିଏ ଶିକ୍ଷାର୍ଥୀ ମୌଖିକ ଭାଷା ବିକାଶରେ ଗ୍ରୀନ୍ ପ୍ରତୀକରେ ଅଛନ୍ତି, ଗ୍ରୀନ୍ ଗୋଲରେ ଅଛନ୍ତି, ଡିକୋଡିଂ ଓ ପଠନ ବୋଧଗମ୍ୟତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି ଏବଂ ଲିଖନ ଦକ୍ଷତାରେ ଷ୍ଟାର ପ୍ରତୀକରେ ଅଛନ୍ତି। ତ ତାଙ୍କ ପାଇଁ କାର୍ଯ୍ୟ ଯୋଜନା, ଆଗାମୀ କାର୍ଯ୍ୟ ଯୋଜନା କ'ଣ ନେବା ନା, ଯେଉଁ ଦକ୍ଷତାରେ ପିଲାଟି ଆମର ଗ୍ରୀନ୍ ଗୋଲରେ ଥିବ, ସେହି ଦକ୍ଷତା ଆଧାରିତ କାର୍ଯ୍ୟରେ ସେ ସହପାଠୀଙ୍କୁ ସହଯୋଗ କରିବାକୁ ତାକୁ ପ୍ରୋତ୍ସାହିତ କରିବି ଏବଂ ଡିକୋଡିଂ ପଠନ ବୋଧଗମ୍ୟତାରେ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଥିବା ଶିକ୍ଷାର୍ଥୀ। ତା ଅର୍ଥ ଯେଉଁ ଶିକ୍ଷାର୍ଥୀଟି ଶିକ୍ଷକଙ୍କ ସହାୟତା ଆବଶ୍ୟକତା କରୁଛି, ସେହି ପିଲାଟିକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଶିକ୍ଷାର୍ଥୀର ସାମର୍ଥ୍ୟ ଅନୁଯାୟୀ ଦକ୍ଷତା ଆଧାରିତ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବି। ଯେଉଁ ଦକ୍ଷତା ତାର କମ୍ ହେଉଛି, ସେହି ଦକ୍ଷତା ଆଧାରିତ କାର୍ଯ୍ୟ ତାଙ୍କୁ ଦେବା। ବର୍ତ୍ତମାନ ଏଠି ଆଉ ଗୋଟେ ଦେଖାଉଛି, ପ୍ରେମ କୁମାର ମଲ୍ଲିକ ମୌଖିକ ଭାଷା ବିକାଶରେ ଶୁଣିକି ବୁଝିବା, ଚିତ୍ର ବର୍ଣ୍ଣନା କରିବା ଆବୃତ୍ତିରେ ଆମର ଗ୍ରୀନ୍ ଗୋଲ ପ୍ରତୀକରେ ଅଛନ୍ତି। ପଢ଼ିଥିବା ପାଠକୁ ନିଜ ଭାଷାରେ କହିବା, ପ୍ରଶ୍ନ ପଚାରିବା ଦକ୍ଷତାରେ ଷ୍ଟାର ପ୍ରତୀକରେ ଅଛନ୍ତି। ବାକ୍ୟ ଲିଖନରେ ଆମର ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି। ସେହିପରି ଡିକୋଡିଂ ଓ ପଠନ ବୋଧଗମ୍ୟତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ନେବା ନା, ପିଲାଟି ଡିକୋଡିଂ ଏବଂ ପଠନ ଅନ୍ତର୍ଗତ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଥିବାରୁ ଅଭିବୃଦ୍ଧି ନିମନ୍ତେ ତାର ସମସ୍ୟା ଓ ଆବଶ୍ୟକତାକୁ ଆଖି ଆଗରେ ରଖି, ଆବଶ୍ୟକତାକୁ ନଜର ଦେଇ ପିଲାଟି କିପରି ଅଧିକ ଶିଖିବ ଓ ଅଭ୍ୟାସ କାମ ପାଇଁ ସୁଯୋଗ ପାଇବ, ସେଥି ନିମନ୍ତେ ମାର୍ଗଦର୍ଶନ କରିବି। ବାକ୍ୟ ଲିଖନ ନିମନ୍ତେ ପ୍ରତିଦିନ ତିନି ଚାରୋଟି ବାକ୍ୟ ଲିଖନ ଆଧାରିତ କାର୍ଯ୍ୟ କରାଇବି। ଏହିପରି ଭାବରେ ଆପଣମାନେ ଆଗାମୀ କାର୍ଯ୍ୟ ଯୋଜନା ଲେଖିଦେବେ। ବର୍ତ୍ତମାନ ଆମେ ଦେଖିବା ଗଣିତରେ ଆମେ କିପରି ସଙ୍କଳନ ଫର୍ଦ୍ଦଟିକୁ ପୂରଣ କରିବା। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ଗଣିତର ପ୍ରଶ୍ନ ଫର୍ଦ୍ଦ 1 ନମ୍ବର, 2 ନମ୍ବର, ଏହିପରି ଯାହା ନମ୍ବରିଂ ହେଇଛି। ତ ଏହାର ପୁରା କ୍ରମ ଅନୁସାରେ ହିଁ ଆମର ଏଠି ନମ୍ବର ମଧ୍ୟ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର କ୍ରମରେ ହିଁ ରହିଛି। ଯେହେତୁ ଆମର ମାର୍କ କହିଛନ୍ତି, ତ ମୁଁ ଏଠି ମାର୍କ କରିଦେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଯେଉଁଗୁଡ଼ିକ ସବୁ ଗ୍ରୀନ୍ ଆମର ଚିହ୍ନରେ ମାନେ ହାଇଲାଇଟ୍ ହୋଇଛି, ସେଗୁଡ଼ିକ ହିଁ ଆସିଛି। ଏବଂ ପ୍ରଥମ ପୃଷ୍ଠାରେ ବି ଆପଣମାନଙ୍କୁ ଗୋଟେ ପଏଣ୍ଟ ମାର୍ଗଦର୍ଶିକାରେ ଅଛି ଯେ ଆମର କ'ଣ ନା ଯେଉଁ ଗୁଡ଼ିକ ହାଇଲାଇଟ୍ ହେଉଛି, ସେଗୁଡ଼ିକ ହିଁ ମେଥରେ ଆମର ଆସିବ। ତ ଆପଣମାନେ ଦେଖିବେ, ଆମର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଯେଉଁ ଗାଇଡ଼ଲାଇନ୍ ମାର୍ଗଦର୍ଶିକା ଆସିଥିଲା, ସେଠି ମଧ୍ୟ ମେନସନ୍ ହୋଇଛି ଯେ ଆମେ କିପରି ଭାବରେ ପିଲାକୁ ସର୍କଲ ଦେବା ବା ଷ୍ଟାର ଦେବା କି ପ୍ଲସ୍ ଦେବା କି ରେଡ୍ ଟ୍ରାଇଙ୍ଗେଲ ଦେବା। ତ ସେହି ଆଧାରରେ ଆପଣମାନେ ଦେଖିବେ, ପ୍ରଶ୍ନରେ ଆପଣମାନଙ୍କର ପିଲା କିପରି ଭାବେ ଉତ୍ତର ଲେଖିଛନ୍ତି, ତାକୁ ଧରି ଆପଣମାନେ ପ୍ରଥମେ ଏଠି ମାର୍କିଂ କରିଦେବେ, କେଉଁଟା କେଉଁ ସିମ୍ବଲ, ପିଲା କେଉଁ ଶିକ୍ଷାର୍ଥୀ କେଉଁ ଦକ୍ଷତାରେ କେଉଁ ସିମ୍ବଲ ହାସଲ କରିଛନ୍ତି। ଏପଟେ ମାର୍କିଂ କରିଦେବେ, ପ୍ରତୀକ ଦେଇଦେବେ। ତାପରେ ଏପଟେ ଆପଣ ସଂକଳନରେ କ'ଣ କରିବେ ନା ପ୍ରତୀକରେ କେତେ ଜଣ ରହିଲେ ତାକୁ ଏଠି ପୁରା କ୍ଲିୟର ଭାବେ ଲେଖିଦେବେ। ଏଇଟି ହେଉଛି ଆମର ଡିସେମ୍ବର ମାସର ଆମର ଗଣିତ ପ୍ରଥମ ଶ୍ରେଣୀର ସଙ୍କଳନ ଫର୍ଦ୍ଦ ପୂରଣ। ଏଠି ଦେଖନ୍ତୁ, ଆପଣଙ୍କର ଡିସେମ୍ବର ମାସ ସଙ୍କଳନ ଫର୍ଦ୍ଦରେ ଆଉ ଗୋଟିଏ ପୃଷ୍ଠା ମଧ୍ୟ ଅଛି। ଏହି ପୃଷ୍ଠାରେ ମଧ୍ୟ ଆପଣଙ୍କର ହାଇଲାଇଟ୍ ହୋଇଛି ଯେଉଁଗୁଡ଼ିକ ସେଇଗୁଡ଼ିକରୁ ହିଁ ପ୍ରଶ୍ନ ଆସିଛି। ଏଠି ମୁଁ ଆମର ପ୍ରଶ୍ନ ନମ୍ବର ଲେଖିଦେଇଛି, ଆପଣମାନଙ୍କୁ ମଧ୍ୟ ସହଜ ହେବ ଜାଣିବା ପାଇଁ କେଉଁ ଦକ୍ଷତାରୁ କେଉଁ ପ୍ରଶ୍ନ ଆସିଛି। ତ ଆପଣମାନେ କ'ଣ କରିବେ ନା, ନିଜର ଶିକ୍ଷାର୍ଥୀଙ୍କର ରୋଲ୍ ନମ୍ବର ଏଠି ଅଛି, ଆଉ ପିଲାଟି ଆମର ଦକ୍ଷତାକୁ ଆପଣ ଉପଦକ୍ଷତାକୁ କିପରି ହାସଲ କରିଛି ଆପଣମାନେ ଦେଖି ନିଜ ନିଜ ପିଲାଙ୍କୁ ଏହିପରି ପ୍ରତୀକରେ ପ୍ରଥମେ ସ୍ଥାନିତ କରିଦେବେ। ତାପରେ ଏଠି ସଂକଳନରେ କେଉଁ ଆମର ପ୍ରତୀକରୁ କେତେ ଜଣ ରହିଲେ ଆପଣ ତାକୁ ମେନସନ୍ ଏଠି କରିଦେବେ। ବର୍ତ୍ତମାନ ଆମେ ଦେଖିବା ଡିସେମ୍ବର ମାସ ଗଣିତର ଆମେ କିପରି ଭାବେ ସଙ୍କଳନ ଫର୍ଦ୍ଦ, ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା। ତ ଯେହେତୁ ମୋର ଅଳ୍ପ ଶିକ୍ଷାର୍ଥୀ ଅଛନ୍ତି, ତ ମୁଁ ଏଠି ମୋର ଶିକ୍ଷାର୍ଥୀ ଆଧାରରେ ମୁଁ ଲେଖିଛି। ଆପଣମାନେ ପରସେଣ୍ଟେଜ ବାହାର କରିକି ଲେଖିପାରିବେ। ଯେହେତୁ ବେଶୀ ପିଲା ଥିଲେ ଆପଣଙ୍କର ଏହିପରି ଭାବରେ ବ୍ୟକ୍ତିଗତ ଭାବେ ଲେଖିବା ସୁବିଧା ହେବନି, ତ ଆପଣମାନେ ପରସେଣ୍ଟେଜ ବାହାର କରିକି ଲେଖିବେ। ଅଭିରାମ ମଲ୍ଲିକ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ଏବଂ ସଂଖ୍ୟା ପରିଚୟ ଅନ୍ତର୍ଗତ ସମସ୍ତ ଦକ୍ଷତାରେ ଗ୍ରୀନ୍ ଗୋଲ ପ୍ରତୀକରେ ଅଛନ୍ତି ଏବଂ ନୋଟ, ମୁଦ୍ରା, ଚିହ୍ନଟ, ଅଣମାନକ ବ୍ୟବହାର କରି ଦୈର୍ଘ୍ୟ ମାପିବାରେ ମଧ୍ୟ ପାରଙ୍ଗମତା ହାସଲ କରିଛନ୍ତି। କିନ୍ତୁ ଖେଳନା ନୋଟ ଓ ମୁଦ୍ରା ବ୍ୟବହାର କରି ଯୋଗ କରିବାରେ ସିଏ ରେଡ୍ ଟ୍ରାଇଙ୍ଗେଲରେ ଆମର କରିବାରେ ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି। ତ ତାଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା ନା, ଶିକ୍ଷାର୍ଥୀଟି ଖେଳନା ନୋଟ ଓ ମୁଦ୍ରା ବ୍ୟବହାର କରି ଯୋଗ କରିବାରେ ରେଡ୍ ପ୍ରତୀକରେ ଥିବାରୁ ତାଙ୍କର ଅଭିବୃଦ୍ଧି ନିମନ୍ତେ ଦକ୍ଷତା ଆଧାରିତ ଅଧିକ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରିବି ଓ ଅଭିପ୍ରେରିତ କରିବି। ତତ୍ ସହିତ ଜିକେ କିଟ୍ରେ ଥିବା ନୋଟ ଓ ମୁଦ୍ରା ବ୍ୟବହାର କରି ଯୋଗ ଶିଖେଇବି। ବର୍ତ୍ତମାନ ସେହିପରି ଆଉ ଗୋଟିଏ ଶିକ୍ଷାର୍ଥୀର ଦେଖିବା। ପ୍ରେମ କୁମାର ମଲ୍ଲିକ ସ୍ଥାନୀୟ ମାନ ବ୍ୟବହାର କରି 1ରୁ 20 ସଂଖ୍ୟା କହିବା, ଲେଖିବା ଏବଂ ପ୍ଲସ୍, ମାଇନସ୍ ଏବଂ ସମାନ ଚିହ୍ନର ବ୍ୟବହାରରେ ପ୍ଲସ୍ ପ୍ରତୀକରେ ଅଛନ୍ତି। 9 ମଧ୍ୟରେ ପୁନଃ ଗଣନ, 18 ମଧ୍ୟରେ ଯୋଗଫଳ ଏବଂ ନୋଟ ଓ ମୁଦ୍ରାର ବ୍ୟବହାର ଦ୍ୱାରା ଯୋଗ କରିବାରେ ଆମର ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି। ଅନ୍ୟ ସମସ୍ତ ଦକ୍ଷତାରେ ଆମର ଗ୍ରୀନ୍ ଗୋଲ ପ୍ରତୀକରେ ଅଛନ୍ତି। ତ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା ନା, ଶିକ୍ଷାର୍ଥୀଟି ଯେଉଁ ସବୁ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଏବଂ ଷ୍ଟାର ଆମର ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି, ସେହି ଦକ୍ଷତା ଆଧାରିତ କାର୍ଯ୍ୟ କରାଇବି। ତାପରେ ଏଠି ଦେଇଛି ଯୋଗଫଳ ଶିଖାଇବା ପାଇଁ କାଠି, ସ୍କୋୟାର କାଉଣ୍ଟର, ସଂଖ୍ୟାରେଖା ମାଳିର ବ୍ୟବହାର କରିବି। ଖେଳନା ନୋଟ ଓ ମୁଦ୍ରା ବ୍ୟବହାର କରିବି। ପ୍ଲସ୍, ମାଇନସ୍ ଏବଂ ସମାନ ଚିହ୍ନ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ କରାଇବି। ଏହିପରି ଭାବରେ ଆପଣମାନେ ଆଗାମୀ କାର୍ଯ୍ୟ ଯୋଜନା ଲେଖିବେ। ଏହିପରି ଭାବରେ ଆପଣମାନେ ଡିସେମ୍ବର ମାସର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକୁ ଲେଖିବେ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ କାର୍ଯ୍ୟରେ ଆସିବ। ଯଦି ଆପଣଙ୍କ କାର୍ଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଭିଡ଼ିଓଟିକୁ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।